ଅନେକ ଦୂର ଦୂରାନ୍ତୁ ଆସିଥିବା ଭକ୍ତମାନଙ୍କୁ ମା ଆଶୀର୍ବାଦ କରନ୍ତି। ଏଠି ମାନସିକ ପୂର୍ଣ୍ଣ ହୁଏ ବୋଲି ବହୁତ ଆଶା।
ଦେଖ, ସବୁ ଆଉଛନ୍ତି, ଖାଉଛନ୍ତି। ରହଥା, ହଁ, ଏବେ ଆସିବେ।
କାତ ଧରି ଧୀରେ ନାଉରୀ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ତ ଗୁଡ଼୍ ମର୍ଣ୍ଣିଂ। ତ ଆପଣ ସମସ୍ତଙ୍କୁ ଏଇ କବିତାଟା କାହାର କାହାର ମନେ ଅଛି, ମୋତେ ନିହାତି କମେଣ୍ଟ କରିବେ। ମୁଁ ଭାବୁଛି ସମସ୍ତଙ୍କର ମନେ ଥିବ, କାହିଁକି ନା ଛୁଆମାନଙ୍କର ନା ସମସ୍ତଙ୍କର ଏଇଟା ଫେଭରାଇଟ୍ ହେଇଥାଏ। ମାନେ ଆମକୁ ସ୍କୁଲରେ ଯେତେବେଳେ ପଢ଼ା ହୁଏ, ଆମେ ତ କବିତାଟା ଶୁଣୁ, କିନ୍ତୁ ବାରମ୍ବାର ଆମ ଟିଚରମାନଙ୍କୁ ପଚାରୁ ତା ଗପ ବିଷୟରେ। ମୋର ଭଲରେ ମନେ ଅଛି, ମାନେ ଥରେ ଶୁଣିଲେ ମନ ବୁଝେନି, ବାରମ୍ବାର ଆମେ ନିଜର ଯେଉଁ ସାର୍ ମ୍ୟାଡ଼ାମକୁ ପଚାରିକି ସେଇଟା ବାରମ୍ବାର ଶୁଣୁ, ଘରେ ଯାଇକି ପୁଣି ଶୁଣୁ। ତ ସେମିତି ସୁନ୍ଦର ପ୍ଲେସ୍ଟା ସେଇଟା, ତ ସମସ୍ତଙ୍କୁ ଜଣାଥିବ। ତଥାପି ମୁଁ ଆଜି ଆପଣମାନଙ୍କୁ ସେ ଜାଗାକୁ ନେଇକି ବୁଲେଇବାକୁ ଯିବି। ତ ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯିଏ ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲଟାକୁ, ତ ଏଇଟା ହେଉଛି ଟିକଟ କାଉଣ୍ଟର, ଯେଉଁଠିକି ଆମେ ବୋଟ୍ରେ ଯିବା ପାଇଁ ଟିକଟ କରିବାକୁ ପଡ଼ିବ। ତ ଏଠିକୁ ଯିବାର ଏକମାତ୍ର ରାସ୍ତା ହେଉଛି ବୋଟିଂ, ମାନେ ବୋଟ୍ରେ ହିଁ, ଜଳପଥରେ ହିଁ ଯିବାକୁ ପଡ଼ିବ। ତ ଏଇଟା ତ ସମସ୍ତଙ୍କୁ ଜଣାଥିବ। ତ ସେଠି ଆମର ଟିକଟ ହେଲା। ଆଉ ମୁଁ ଯାଇନି, ବାପାକୁ ମିଷ୍ଟର ଟିକଟ କଲେ। କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରିଲିନି। ମୁଁ ଯେତିକି ବି ଜାଣିଛି, ଚିଲିକାରେ ନା 100 ଟଙ୍କା ଟିକଟ ଏବେ ବି ଅଛି, ମାନେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବୋଟ୍ରେ। କିନ୍ତୁ 200 କେମିତି ନେଲେ ଜଣଙ୍କ ପିଛା, ମୁଁ ସେଇଟା ଜାଣିନି କି ଆଉ ପଚାରିଲିନି। ଆମକୁ ତ ବୁଲିବାର ଅଛି, ବୁଲିଲୁ। ତ ଏଇଟା ଆମେ ଆସିଛୁ ବାଲୁଗାଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ। ତ ଏଇଟା ହେଉଛି ଗୋଟେ ଜିଲ୍ଲା ନୁହଁ, ଏଇଟା ତିନିଟା ଜିଲ୍ଲାକୁ ଯାଇଛି। ତ ଏଇଟା ଯେହେତୁ ଆମ ଭାରତର ସର୍ବବୃହତ୍ ଖାରିଆ ହ୍ରଦ, ତ ଏଇଟା ନା ବୃହତ୍ ମାନେ ତ ଗୋଟେ ଜାଗାରେ ନାହିଁ। ତାକୁ ଆପଣମାନେ ପାଇପାରିବେ ପ୍ରଥମେ ତାକୁ ଗଞ୍ଜାମ, ତାପରେ ଖୋର୍ଦ୍ଧା, ତାପରେ ଆମର ରହିଲା ପୁରୀ ଜିଲ୍ଲା। ତ ମୁଁ ଆସିଛି ଗଞ୍ଜାମରୁ, ମାନେ ବ୍ରହ୍ମପୁରରୁ ଏଇଟା 75 କିଲୋମିଟର। ସେଇଠୁ ମୁଁ ବାଲୁଗାଁ ଯାଇଛି, ବାଲୁଗାଁରୁ ଆମେ ଦର୍ଶନ କରିବୁ। ତ ଏଇଟାର ମୁଖ୍ୟ ସୌନ୍ଦର୍ଯ୍ୟ ହେଉଛି ଏଇ ଯେଉଁ ହ୍ରଦଟା ତ ମୁଖ୍ୟ ସୌନ୍ଦର୍ଯ୍ୟ, ଆଉ ଦ୍ୱିତୀୟରେ ରହିଲା ବୋଟିଂ କରିବା, ସମସ୍ତଙ୍କୁ ଭଲ ଲାଗେ। ତାପରେ ରହିଲା ଯେଉଁ ଆମର ହ୍ରଦର ଚାରିପଟେ ଯେଉଁ ଛୋଟ ବଡ଼ ପାହାଡ଼ ପର୍ବତ ଅଛି, ସେଗୁଡ଼ାକ ବହୁତ ସୁନ୍ଦର ଲାଗେ। ଆଉ ଚତୁର୍ଥରେ ରହିଲା ଆମର ଏଠି ନା ସବୁ ମାନେ ପକ୍ଷୀମାନଙ୍କର ସଙ୍ଗମ ହୁଏ। ବହୁତ ସାରା ପକ୍ଷୀ ଆସିକି ଏଠି, ଖାସ କରିକି ଶୀତ ଦିନରେ ବହୁତ ସାରା ପକ୍ଷୀ ଏଠି ଦେଖା ଦିଅନ୍ତି। ତ ସେଇଟା ହିଁ ଏଠିର ସୌନ୍ଦର୍ଯ୍ୟ। ଆଉ ତା ସହିତ ରହିଲା ଚିଲିକାର ଯେଉଁ ମା କାଳିଜାଈ ମନ୍ଦିର, ତ ସେଇଟା ଅନ୍ୟତମ। ତ ଆମେ ଆଜି ଯାଉଛୁ, ବୋଟିଂ ତ କରିବୁ, ତା ସହିତ ଆମେ ମା କାଳିଜାଈଙ୍କୁ ଦର୍ଶନ ନ କରିକି ଗଲେ ହେବନି। ମା କାଳିଜାଈଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ କାଳିଜାଈ ବିଷୟରେ ସମସ୍ତେ କିଛି କିଛି ଜାଣିଥିବେ। ମାନେ କାଳୀ ହେଉଛନ୍ତି ମା ଦେବୀ, ଆମ ହିନ୍ଦୁମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମା କାଳୀ। ଆଉ ଜାଇ ହେଉଛି ଜଣେ ସାଧାରଣ ପରିବାରର ଝିଅ ଜଣେ। ତ ସେଇ ଦୁଇ ଜଣ ମିଶିକି କାଳିଜାଈ ହେଇକି ମନ୍ଦିରର ନାଁ ହେଇଛି। ତ ଜାଇ ନା ଗୋଟେ ସାଧାରଣ ପରିବାରର ଝିଅ, ଯିଏକି କେବେ ଜୀବନରେ ତା'ର ବୋଟ୍ରେ କି ଡଙ୍ଗାରେ ବସିନଥିଲା, ଯାହାର କି ବାହାଘର ଠିକ୍ ହେଇଯାଇଥିଲା ପାରିକୁଦ ଦ୍ୱୀପର ଜଣେ ପୁଅ ସହିତ। ତ ତା ବାପା ଆଉ ନାଉରିଆ ତାକୁ ଛାଡ଼ିବାକୁ ଯାଉଥିଲେ। ସେହି ସମୟରେ କିଛି ଗୋଟେ ଦୁର୍ଘଟଣା ହେଇକି, ମାନେ ହଠାତ୍ ସେଠି ଘୂର୍ଣ୍ଣିଝଡ଼ ହେଲା ଆଉ ବୋଟ୍ଟା ଓଲଟିଗଲା, ଡଙ୍ଗାଟା ଓଲଟିଗଲା। ତ ସେଥିରେ ନାଉରିଆ ଆଉ ବାପା ତ ବଞ୍ଚିଗଲେ, କିନ୍ତୁ ଜାଇକୁ ବହୁତ ଖୋଜିଲା ପରେ ସିଏ ମିଳିଲାନି। ତ ସେମାନେ ଭାବିଲେ ଜାଇ ଆଉ ନାହିଁ। ତଥାପି ସେମାନେ ବହୁତ ଖୋଜାଖୋଜି କଲେ, କିନ୍ତୁ ଜାଇକୁ ପାଇଲେନି। ତ ଜାଇ ଯାଇକି ଆଉ ଗୋଟେ ଜାଗାରେ ଲାଗିଯାଇଥିଲା, ଯେଉଁଠିକି ଏବେ ମନ୍ଦିର ଅଛି। ତ ଜାଇ ସେ ସମୟ ଯାଇ ବଞ୍ଚିଥିଲା। ସେ ଜାଗାରେ ଯାଇକି ସିଏ ଯେତେବେଳେ ସିଏ ବାପା ବାପା ଡାକିଲା, ବାପା ନାହାନ୍ତି କି ନାଉରୀ ନାହିଁ, କାହିଁକିନା ସନ୍ଧ୍ୟା ହେଇଗଲା, ସେମାନେ ପଳେଇଲେ। ବହୁତ ଖୋଜାଖୋଜି କଲା ପରେ ଜାଇର ପୁଣି ସେମାନେ ଓଢ଼ଣୀ ବି ପାଇଲେ। ସେମାନେ ଭାବିଲେ ଜାଇ ମରିଯାଇଛି, ତ ପଳେଇଲେ। କିନ୍ତୁ ଜାଇ ବଞ୍ଚିକି ସେଇଠି ବହୁତ କାନ୍ଦିଲା। ଏତେ କାନ୍ଦିଲା ସିଏ, କଣ୍ଟିନ୍ୟୁ ଯେତିକି ଦିନ ବି ବଞ୍ଚିଥିଲା ଏତେ କାନ୍ଦିଲା ଯେ ମା କାଳୀ ନା ସହି ନ ପାରିକି ତା ଦେହରେ ପଶିଲେ। ତ ତାପରେ କ'ଣ ହେଲା, କେମିତି ହେଲା, ଜାଇର ମୃତ୍ୟୁ ହେଇଛି। ତାପରେ କିଛି ଦିନ ଗଲା ପରେ ସେପଟେ ଯେତେବେଳେ ନାଉରିଆମାନେ, ନାବିକମାନେ ଯାଆନ୍ତି, ତାଙ୍କୁ ସବୁବେଳେ ଗୋଟେ ଝିଅର କାନ୍ଦ ଶବ୍ଦ ଶୁଭେ ସବୁବେଳେ। ତ ସେମାନେ କ'ଣ କଲେ, ଆସ୍ତେ ଆସ୍ତେ ପାରିକୁଦର ଯିଏ ରାଜା ଥିଲେ, ସେଇ ଜାଗାଟାକୁ ମାନେ ଜାଇକୁ ପୂଜା କରିବା ପାଇଁ ସେ ତାଙ୍କର ନିର୍ଦ୍ଦେଶ ଦେଲେ ଆଉ ମନ୍ଦିର ବି ତିଆରି ହେଲା। ସେଇ ଦିନଠୁ ସେଇ ଜାଗାର ନାଁ ହେଉଛି କାଳିଜାଈ, ଆଉ ସେଠି ମନ୍ଦିର ହେଇଛି ଆଉ ମା କାଳୀଙ୍କୁ ପୂଜା କରାଯାଏ, ଯାହାର ନାଁ ଆପଣମାନଙ୍କୁ ଯେମିତି। ତ ଆଜି ଆମେ ସେହି ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାରେ ଯାଇକି ପହଞ୍ଚି ଯାଇଛୁ। ୟା ପୂର୍ବରୁ ତ ମୁଁ ଦୁଇଥର ଯାଇଥିଲି। ସେତେବେଳେ ନା ମୁଁ ଭିଡ଼ିଓ କରୁଥିଲି, ନା ମୋ ପାଖରେ କ୍ୟାମେରା ଥିଲା।
କିନ୍ତୁ ଆଜି ମୋ ପାଖରେ କ୍ୟାମେରା ବି ଅଛି, ଆଉ ଯେହେତୁ ମୁଁ ଗୋଟେ ୟୁଟ୍ୟୁବର୍, ସେଥିପାଇଁ ମୁଁ ଭିଡ଼ିଓ ବି ବନାଉଛି ଆଉ ଦର୍ଶନ ବି କରୁଛି। କିନ୍ତୁ ଦେଖିକି ମୋ ମନ, ମାନେ ଗୋଟେ ଜାଗାକୁ ଆମେ ଯାଇଛୁ, ଏତେ ବର୍ଷ ପରେ ଯାଉଛୁ, ମାନେ ଭିଡ଼ିଓରୁ ଟିକେ ମୁଁ ସାଇଡ଼୍ ହେଇଗଲି, ଭିଡ଼ିଓ ଟିକେ ଭଲସେ ବନେଇ ପାରିଲିନି। ମାନେ ଦେଖିବାରେ ବ୍ୟସ୍ତ ରହିଲି ଆଉ ଟିକେ ଚାରିପଟେ ବୁଲିବାରେ ବ୍ୟସ୍ତ ରହିଲି। ସେଇ ଚକ୍କରରେ ମୋ ଭିଡ଼ିଓ ବି ଏତେ ଭଲ ହେଇନି। ତ ଚଳିବ, ଯାହା ବି ଅଛି ବହୁତ ଅଛି। ମାନେ ବୋଟିଂ କଲାବେଳେ ତ ଭିଡ଼ିଓ ଭଲସେ ବନେଇଛି, କିନ୍ତୁ ମନ୍ଦିର ଭିତରେ ମୁଁ ଭଲସେ, ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ। ମାଆଙ୍କୁ ଦେଖେଇବା ଆଲାଉ ତ ଅଛି, କିନ୍ତୁ ମାଆଙ୍କୁ ଦେଖେଇବା ପାଇଁ ଆଲାଉ ନାହିଁ।
ପୁତ୍ରର ପରିବାର ମଙ୍ଗଳ କଲମ। ଜୟ ମା କାଳୀ। ଭକ୍ତର ପରିବାର ମଙ୍ଗଳ କଲମ, ପୁତ୍ର ପୁତ୍ର ସର୍ବକ୍ଷେତ୍ର ବିଜୟ ଲାଭ କର। ଅତ୍ୟନ୍ତ ରହିତ ଜଗତି ମହେଶ୍ୱରୀ ଜଗତେ ଜଗତ ସମ୍ଭୁତେ ମହାକାଳୀ ନମ।
କିନ୍ତୁ ମୁଁ ଦେଖିବାରେ ମଗ୍ନ ରହିଗଲି ଆଉ ଭିଡ଼ିଓଟା ମୋର ଭଲରେ ହେଇପାରିଲାନି, ଟିକେ ଦୁଃଖ କଲି। ଯାହା ବି ଅଛି ଚଳିବ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜି ନା ମୁଁ ଏଠି ଆପଣମାନଙ୍କୁ ଏଠିକାର ଯିଏ ପୁରୋହିତ ଅଛନ୍ତି ତାଙ୍କ ମୁହଁରୁ ଶୁଣେଇବି। ସିଏ ମାଆଙ୍କର ବର୍ଣ୍ଣନା କରିବେ, ମାନେ କେମିତି କ'ଣ ପୂଜା ବିଧି ସମ୍ପର୍କରେ କହିବେ। ତ ଚାଲନ୍ତୁ ଆମେ ଦର୍ଶନ କରିକି ଯିବା ପଣ୍ଡିତଙ୍କ ପାଖରୁ, ମାନେ ଏଠିକାର ପୁରୋହିତଙ୍କ ପାଖକୁ।
ଜୟ ମା, ଜୟ ମହାକାଳୀ। କାଳିଜାଈ ମନ୍ଦିର ପୂଜକ ଧର୍ମେନ୍ଦ୍ର ପଣ୍ଡା। ମା ଆଦିଶକ୍ତି କାଳିଜାଈ ହେଉଛନ୍ତି ମହାଶକ୍ତି, ଯିଏକି କାଳକୁ ଜୟ କରିଥିବାରୁ କାଳିଜାଈ। ମା କାଳିଜାଈ ପ୍ରତ୍ୟକ୍ଷ ଠାକୁରାଣୀ। ଅନେକ ଦୂର ଦୂରାନ୍ତୁ ଆସିଥିବା ଭକ୍ତମାନଙ୍କୁ ମା ଆଶୀର୍ବାଦ କରନ୍ତି। ଏଠି ମାନସିକ ପୂର୍ଣ୍ଣ ହୁଏ ବୋଲି ବହୁତ ଆଶା ଅଛି। ଅନେକ ଭକ୍ତ ଆସନ୍ତି, ମାଆଙ୍କ ପାଖରେ ମାନସିକ କରନ୍ତି ଆଉ ମାନସିକ ପୂର୍ଣ୍ଣ ହୁଏ ଏଠି। ମାଆଙ୍କର ନୀତିକାନ୍ତି ପ୍ରାତଃ 5ଟା ସମୟରୁ ମନ୍ଦିର ଖୋଲାଯାଏ, ଯେଉଁଟାକି ମାଆଙ୍କର ଆଳତି ବାଳଭୋଗ କରାଯାଏ। ଆଉ ମଧ୍ୟାହ୍ନ ମାଆଙ୍କ ପାଖରେ ମାଛ ପୋଡ଼ା ବଳି ଦିଆଯାଏ, ଯେଉଁଟାକି ମାଆଙ୍କ ପାଖରେ ବଳି ପ୍ରଥା କହିଲେ ମାଛ ଅଛି ଏଠି, ମାଛ ପୋଡ଼ି ମାଆଙ୍କୁ ଅନ୍ନପ୍ରସାଦ ସହିତ ଦିଆଯାଏ। 12ଟାରେ ଘଣ୍ଟ ବାଜେ, ଯେଉଁଟାକି ନୀତି ଘଣ୍ଟ ମାଆଙ୍କର ଅଛି, ଯେଉଁଟା ଅନ୍ନପ୍ରସାଦ ଘଣ୍ଟ। ସାୟଂ ସମୟରେ ଆଳତି ହୁଏ, ମାଆଙ୍କର ମାଜଣା କରାଯାଏ, ବାଳଭୋଗ କରାଯାଏ। ରାତି 9ଟାରେ ମାଆଙ୍କର ଅନ୍ନପ୍ରସାଦ ହୋଇ ମନ୍ଦିର ପହଡ଼ ନୀତି କରାଯାଏ। ଏହା ହେଉଛି ପ୍ରତିଦିନର ମାଆଙ୍କ ପାଖରେ ହେଉଥିବା ସେବା ନିର୍ଘଣ୍ଟ, ଯେଉଁଟାକି ମକର ସଂକ୍ରାନ୍ତି 14 ତାରିଖ ଆଗକୁ ଆସିବାର ଅଛି। ସେଇଦିନ ଅନେକ ଭକ୍ତ ଭିଡ଼ ହୁଏ ଏଠି, କାହିଁକିନା ସେ ମକର ସଂକ୍ରାନ୍ତି ମାଆଙ୍କର ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସନ୍ତି, ବହୁତ ଭିଡ଼ ହୁଏ, ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରନ୍ତି। ଅନେକ ଭକ୍ତ ଆସି ସେଇଦିନ ଟିକେ ଅନେଇଥାନ୍ତି ମାଆଙ୍କ ପାଖରେ, ମା ଆମର ମାନସିକ ଯାହା ଅଛି ମନରେ ଆଶା ବିଶ୍ୱାସ ପୂର୍ଣ୍ଣ କରିଦିଅ। ଏହା ହେଉଛି ମାଆଙ୍କ ବିଶେଷତ୍ୱ। ମା କାଳିଜାଈ ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କୁ ସମସ୍ତେ ଦୂର ଦୂରାନ୍ତରୁ ଭକ୍ତ ପ୍ରତିଦିନ ଛୁଟି ଆସନ୍ତି ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ। ଜୟ ମା କାଳିଜାଈ।
ତ ଆପଣମାନେ ଦେଖିଲେ, ପୁରୋହିତ ଯିଏ ଥିଲେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ। ସିଏ ଏତେ ବ୍ୟସ୍ତ ଭିତରେ ବି ଆମକୁ 2-4 ମିନିଟ୍ ସମୟ ଦେଲେ, ବହୁତ ଭଲ ଲାଗିଲା। ତ ବେଳେବେଳେ କ'ଣ ହୁଏ, ମାନେ ଆମେ ଯେଉଁ ବୁଲିବାକୁ ଯାଉ ଯେଉଁଠୁକୁ ବି, ମୁଁ ମୋ କଥା କହୁଛି, ଭିଡ଼ିଓ ଚକ୍କରରେ ନା ବେଳେବେଳେ ମୋର ଦର୍ଶନ ଖରାପ ହେଇଯାଏ, ଆଉ ଦର୍ଶନ କରିବା ଚକ୍କରରେ ବେଳେବେଳେ ମୋ ଭିଡ଼ିଓ ଖରାପ ହେଇଯାଏ। ତ ଏଇଠି ବି ସେମିତି କିଛି ହେଲା। ବୋଟିଂରେ ତ ମୋର କିଛି କାମ ନଥିଲା, ବସିକି ବୋଟ୍ରେ ବସିଲି, ତ ଭିଡ଼ିଓଟା ଭଲରେ ବନେଇଲି। କିନ୍ତୁ ଏଠି ମୋର ଭାରି ଇଚ୍ଛା ହେଉଥିଲା ଭଲସେ ଦର୍ଶନ କରିବି। ଦର୍ଶନ ବି ମୁଁ ଭାବୁଛି ଟିକେ ଠିକ୍ଠାକ୍ ହେଇପାରିଲାନି। ମାଆଙ୍କର ଦର୍ଶନ ଠିକ୍ଠାକ୍ ହେଲା, କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଟିକେ ଭଲସେ ବୁଲି ପାରିଲିନି, ମାନେ ମୋ ମନ ଗଲାନି। ଯେହେତୁ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ବୋଟ୍ରେ ଆସିଲୁ, ସେ 20 ମିନିଟ୍ ହିଁ ସମୟ ଦିଏ ବୁଲିବା ପାଇଁ। ଆଉ 20 ମିନିଟ୍ ତ ଏମିତି ମାନେ ଟିକେ ଜଷ୍ଟ ଯାଇଛୁ କି ନାହିଁ, ଟାଇମ୍ ଖତମ, ସେ ପୁଣି ଡାକିଦେଲେ। 20-25 ମିନିଟ୍ ଭିତରେ ହିଁ ଆମର ଟାଇମ୍ ଶେଷ। ଗୋଟେ ଘଣ୍ଟା କି କିଛି ନହେଲେ 45 ମିନିଟ୍ ଯଦି ଦେଇଥାନ୍ତେ ଭଲ ହେଇଥାନ୍ତା। ମୁଁ ଭାବୁଛି 25 କି 30 ମିନିଟ୍ ହିଁ ଆମେ ରହିଛୁ କି ନାହିଁ, ସେ ଡାକିଦେଲେ, ଦୌଡ଼ିକି ପଳେଇବାକୁ ପଡ଼ିଲା, କାହିଁକିନା ଆମ ପାଇଁ ଆଉ ଅନ୍ୟ ଯାତ୍ରୀମାନେ ଏତେ ଅପେକ୍ଷା କଲେ ଭଲ ନୁହଁ। ଆଉ ଗୋଟେ ଜିନିଷ ଏଠିର ମୋତେ ସବୁଠୁ ବେଷ୍ଟ ଲାଗେ, ଯେଉଁ ପକ୍ଷୀମାନେ ଆସନ୍ତି। କିନ୍ତୁ ଏଥର ମୋତେ ଗୋଟେ ଦୁଃଖର ବିଷୟ, ୟା ପୂର୍ବରୁ ଯେଉଁ ଦୁଇଥର ମୁଁ ଆସିଥିଲି ବହୁତ ପକ୍ଷୀ ଦେଖିଥିଲି, ରଙ୍ଗ ବେରଙ୍ଗ, ଛୋଟ ବଡ଼ ପୁରା ଭର୍ତ୍ତି। ଆଉ ଗଲାବେଳେ ମୋତେ ଚଢ଼େଇ ହଗା ପାହାଡ଼ ନା ଚଢ଼େଇ ଗୁଆ ପାହାଡ଼ କୁହନ୍ତି, ସେଇ ପାହାଡ଼ ବି ଦେଖିଥିଲି ମୁଁ। କିନ୍ତୁ ଆଜି ଆମେ ଯେଉଁ ବାଲୁଗାଁ ପଟୁ ଗଲୁ, ଆମକୁ ସେଇଟା ବି ଦର୍ଶନ ହେଲାନି।
ତ ପିଲାମାନେ ବି ଦେଖିଥାନ୍ତେ, କାହିଁକିନା ସେ ପାହାଡ଼ଟା ପୁରା ହ୍ୱାଇଟ୍ ହେଇକି ବହୁତ ବଢ଼ିଆ ଲାଗେ ଦେଖିବାକୁ। ଗୋଟେ ଛୁଆମାନଙ୍କୁ କହିବା କଥା ଯେ ଏଠି ଚଢ଼େଇ ଝାଡ଼ା କରିକି ପାହାଡ଼ ବନେଇ ଦେଇଛନ୍ତି, କିନ୍ତୁ ସେଇଟା ବି ମୁଁ ଦେଖିପାରିଲିନି, ଦୁଃଖ ଲାଗିଲା। ଆଉ ଚଢ଼େଇ ବି ବହୁତ ପରିମାଣରେ କମ୍ ଅଛନ୍ତି, କ'ଣ ପାଇଁ କେଜାଣି। ଆମେ ଭାବିଥିଲୁ ଶୀତ ଦିନରେ ପ୍ରବଳରୁ ପ୍ରବଳ ପକ୍ଷୀ ଆସନ୍ତି, ସେଥିପାଇଁ ବୋଲି ଆସିଲୁ, କିନ୍ତୁ ଏତେ ଅଧିକ ବି ନାହାନ୍ତି। ତଥାପି ଯାହା ବି ଥିଲେ ଆମେ ଏନ୍ଜୟ କଲୁ, ଭଲ ଲାଗିଲା। ତ ଆପଣମାନେ ବି ଆଉ କିଛି ବି ଅଛି ଦେଖନ୍ତୁ, ଆଉ କେମିତି ଲାଗିଲା କ'ଣ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋର ତ ଆଜିର ଅନୁଭୂତି ବହୁତ ଭଲ ଥିଲା। ଆଉ ଯେଉଁ କାଳିଜାଈ କବିତା କଥା ମୁଁ କହୁଥିଲି ଆପଣମାନଙ୍କୁ, କାଳିଜାଈରେ ସନ୍ଧ୍ୟା, ତ ଆମର ବି ଠିକ୍ ସେମିତି ହେଲା। ଯେବେ ବି ଏଠୁକୁ ଆମେ ଆସୁ ତ ସେଇ ଗୋଟେ ଦୁଇଟାରେ ପହଞ୍ଚି ଯାଉ, ଫେରିଲା ବେଳକୁ ଠିକ୍ ସନ୍ଧ୍ୟା ହେଇଯାଏ। ତ କବିତାଟା ବି ଠିକ୍ ସେମିତି ହିଁ ଲେଖା ହେଇଛି। ଯିଏ ବି ଯାଆନ୍ତି ନା, ଫେରିଲା ବେଳକୁ ଅଧିକାଂଶ ଦିନ ସନ୍ଧ୍ୟା ହିଁ ହୁଏ। ପାଖାପାଖି ଅଞ୍ଚଳର ଲୋକ ତ ସକାଳୁ ଯାଉଥିବେ, କିନ୍ତୁ ଆମମାନଙ୍କୁ ଯେବେ ବି ଯାଉ ବୁଲିବାକୁ ଯେଉଁ ପର୍ଯ୍ୟଟକମାନେ, ସେମାନଙ୍କୁ ସନ୍ଧ୍ୟା ହିଁ ହୁଏ। ତ ମୁଁ କହିଲି ଆଜି ଠିକ୍ ଅଛି, ଆଉ କବିତାଟା ବି ଆଉ ଆମର କାମଟା ବି, ଆଉ ମାନେ କାଳିଜାଈରେ ସନ୍ଧ୍ୟା ହିଁ। ତ ସନ୍ଧ୍ୟା ହେଲା ବେଳକୁ ଆମେ ଫେରି ଆସିଲୁ। ଆଉ ଗୋଟେ ଜିନିଷ, ଯେଉଁ କାଳିଜାଈ ଯେଉଁ ମନ୍ଦିରଟା, ସେଇଟା ନା ମାସକର 21 ଦିନ ହିଁ ଖୋଲେ। ଆଉ ଗୋଟେ ଜିନିଷ, ସନ୍ଧ୍ୟା ହେଲେ ସେଠି କେହି ପର୍ଯ୍ୟଟକ କିମ୍ବା ନାଉରିଆ କି ପୂଜାରୀ କେହି ବି ରୁହନ୍ତିନି, ସମସ୍ତେ ପଳେଇ ଆସନ୍ତି। ଯେ ଲୋକମାନଙ୍କର ମାନ୍ୟତା ଅଛି କି ଆଜି ବି ସେଠି କାଳିଜାଈ ଯିଏ କାଳି ସରି ଯାଇ ଆଜି ବି କାନ୍ଦେ ସେଇଠି, ସେଥିପାଇଁ କେହି ରୁହନ୍ତିନି, ସବୁ ପଳେଇ ଆସନ୍ତି। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଆଉ ଆମେ ଯାଉଛୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲା ତ।
ଏଇଟା ଦେଖିକି ପଡ଼ିଲେ ଗୋଟେ ଗୋଟେ ଖାଉଛନ୍ତି ଆଉ।
ରହିଲି, ଜୟ ଜଗନ୍ନାଥ।
ନାଇଁ ନାଇଁ, ଏବେ ନାଇଁ, ଏବେ ପବନ ହଉଛି ନା। ଆସ।
ସମର। ଜୟ ମା କାଳିଜାଈ। ନାଇଁ ନାଇଁ, ନିଜେ ନାଇଁ।
ଦେଖିଲନି ବି। ତମେ ଟିକେ।